ଆତଙ୍କ ଖେଳାଇଛି କଳା ପଲସର ବାଇକ୍। ହଁ ଦର୍ଶକ ବନ୍ଧୁ, ଆମେ ଏମିତି କାହିଁକି କହିଲୁ, ତେବେ ଆସନ୍ତୁ ନଜର ପକାଇବା ପୁରା ଖବର ଉପରେ। ରାତି ପ୍ରାୟ 10ଟା ସମୟରେ କଳା ପଲସର ବାଇକରେ ପିଲା ଚୋରି କରିବାକୁ ଆସି ଧରାପଡ଼ିଲା ଯୁବକ। ପିଲା ଚୋରି କରି ନେବା ବେଳେ ଗ୍ରାମବାସୀ କବଳରେ ଧରାପଡ଼ି ଉତ୍ତମ ମଧ୍ୟମ ଖାଇ ବନ୍ଧା ହେଲେ ଯୁବକ। ଏଭଳି ଘଟଣା ଘଟିଛି ବଳଙ୍ଗା ଥାନା ଅନ୍ତର୍ଗତ ମହୁଡ଼ା ଗ୍ରାମରେ। ମହୁଡ଼ା ଗ୍ରାମର ପ୍ରଶାନ୍ତ ସେଠୀ ନାମକ ଏକ ବ୍ୟକ୍ତିଙ୍କ ନାତିଙ୍କୁ ଚୋରି କରିବାକୁ ଆସି ଶେଷରେ ଧରା ହେଲେ ଜନୈକ ଯୁବକ। ସାଙ୍ଗେ ସାଙ୍ଗେ ଗ୍ରାମବାସୀମାନେ ଯୁବକକୁ କାବୁ କରି ବଳଙ୍ଗା ପୋଲିସକୁ ଖବର ଦେଲେ। ଖବର ପାଇ ବଳଙ୍ଗା ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଜନୈକ ପୋଲିସ ହେଫାଜତକୁ ନେଇଥିଲେ। ତେବେ ଏନେଇ ଗ୍ରାମବାସୀମାନେ କଣ କହୁଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟାରୁ।
ମୁଁ ନାତି ଆଗେ ଆଗେ ଯାଉଛି, ମୁଁ ତା ପଛେ ପଛେ ଯାଉଛି। ଆଚ୍ଛା, ଇଏ ଛକିକିରି ଅଛନ୍ତି ବୋଲି ମୁଁ ଜାଣିନି। ଆଚ୍ଛା, ଇଏ ତ ଧରିକି ତାକୁ ଘୋଷାଡ଼ି ନେଇଯାଆନ୍ତି, ଯେମିତି ବିଲୁଆ ଯେମିତି ମାଡ଼ି ବସେଇ ଯେମିତି ୟାକୁ କୁକୁଡ଼ାକୁ ୟାକୁ ସେମିତି ଧରିକି ଇଏ ତାକୁ ଭିଡ଼ିକି ନେଇ ଯେତେବେଳେ ମୁଁ ଆଲ ଆଲ ହେଇକି ବର୍ତ୍ତମାନ ବି ଧରି ପକେଇଲା ବେଳକୁ ନାତିକି ସିଏ ଧରିଛି, ମୁଁ ଇଏ ଛାତକୁ ଦୌଡ଼ୁଛି। ଆଉ ଯେତେବେଳେ ମୁଁ ଡାକ ହାଲରେ ପକେଇଲି, ଡାକ ହାଲ ପରେ ସମସ୍ତେ ଦୌଡ଼ିକି ବାରି ଦାଣ୍ଡକୁ ସବୁ ଯେତେବେଳେ ଖସି ଆଉ ଖସି ଯାଇପାରିଲାନି, ସେ ବର୍ତ୍ତମାନ କିଛି ଧରା ପଡ଼ିଗଲା।
ବାଇକ୍ ଥୁଆଇଛି ବୋଲି ମୁଁ ଦେଖୁଛି। ଆଜି ବାଇକ୍ଟା ଥୁଆ ହେଇଛି। ଇଏ କ'ଣ କରୁଛି ନା, ଇଏ ହାପି ବୋଲି ଗୋଟେ ପିଲାଟି, ସିଏ ଗୋଟେ ପୁତୁରାର ସ୍ତ୍ରୀକି ନେଇଯାଇଛି, ସୁମନ ସ୍ତ୍ରୀକି ନେଇଯାଇଛି, ସଞ୍ଜୟ ସ୍ତ୍ରୀ ସେ ନେଇଯାଇଛି। ସେ ନେଇଗଲା ପରେ 3 ଦିନ ହେଲା ବର୍ତ୍ତମାନ ଛକା ପଞ୍ଝା ଚାଲିଛି ତା ପୁଅକୁ ଏଠୁ ନେବେ ବୋଲି। ଆଜି ସେ କହୁଛି ଯେ 5 ଦିନ ହେଲା ଆମେ ଆସିଥିଲୁ ନେବା ପାଇଁ, ନେଇପାରୁନୁ। ଯେ କାଲି ଏପଟେ ଗଲାବେଳେ ଆମେ ଦେଖିଲୁ ଯେ ମାର୍କା ମାରିଲୁ, ଆଉ ପାଇଲୁନି ତାକୁ। କାଲି ରାତିରେ ଟର୍ଚ ମାରିଲି, ଆଉ ପାଇଲେନି। ଆଜି ଦେଖିଲା ବେଳକୁ ତା ପିଲାକୁ ଧରିଥିଲେ ବାସ ହେଇଛି ଡକା ଫକା କରିବାରୁ ମୁଁ ତାକୁ ତ ବାଡ଼ିଆ ପିଟା କରିଗଲି। ମୁଁ ତାକୁ ଆଣିକି ରଖିଛି ଘରେ, ଆଉ ଥାନା ଆଶ୍ରୟ ଦିଆହବ। ଆଉ ସରପଞ୍ଚ ଫୋନ୍ ହେଇଥିଲା, ଯାହା ସେଇଟା ଫାଇନାଲ କରିବେ, ଆଇନ ଆଶ୍ରୟ ଯାହା ନେବେ।
ପିଲାଟିକି ଚୋରି କରି ନେଇକି ଭୁବନେଶ୍ୱରରେ ବିକିଥାନ୍ତା। ବାସୁ ସେଠାର ନାତିକି ଚୋରି କରି ନେଉଥିଲା। ତାକୁ ଆମ ଗ୍ରାମବାସୀ ସବୁ ମାଡ଼ି ବସିଲେ। ଡାକାଲରେ ପଡ଼େ, ତା ବାପା ମାଡ଼ି ବସିଲା ଯେ ଆଉ ସମସ୍ତେ ମାଡ଼ି ବସିଲେ। ମାଡ଼ି ବସି ଯେ ମାଡ଼ି ବସିଲା, ତାପରେ ଗ୍ରାମବାସୀ ସବୁ ଅଟକି ତାକୁ ରଖିଛନ୍ତି। ଆଉ ପିଲା ଚୋରି କରି ନେଇ ବିକିଥାନ୍ତା ସୁମନ ସେଠୀ ପୁଅ। ରାତିରେ ଆସିଲେ ପିଲା ଚୋରି କରି ନେବା ପାଇଁ। ଆମେ ତାକୁ ରଖିଛୁ, ଥାନାକୁ ଜଣେଇଛୁ।